ମାନସିଂହଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳ ଗ୍ରାମରେ କବି ମାୟାଧର ମାନସିଂହଙ୍କ 118ତମ ଜୟନ୍ତୀ ପାଳନ ହୋଇଯାଇଛି। ମାନସିଂହଙ୍କ ସମାଧିରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଛନ୍ତି। ଏହି ଉତ୍ସବରେ ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ମୁଖ୍ୟବକ୍ତା, ମାନସିଂହ ସାହିତ୍ୟ ଗବେଷକ ଶ୍ରୀଚରଣ ମହାନ୍ତି ସମ୍ମାନିତ ଅତିଥି ଭାବେ, ସାହିତ୍ୟ ଏକାଡେମୀ ସଭ୍ୟା ପ୍ରତିଭା ମହାରଥୀ, ସାମାଜିକ କର୍ମୀ ତଥା ଶିକ୍ଷାବିତ୍ ବାରନମ୍ବର ବାରିକ, ମାୟାଧର ମାନସିଂହଙ୍କ ପୁତୁରା କିଶୋର ଚନ୍ଦ୍ର ବିଷୋୟୀ ପ୍ରମୁଖ ଯୋଗଦେଇ ମାନସିଂହ ସାହିତ୍ୟକୁ ଆଲୋଚନା କରିଛନ୍ତି। ଏହି ଜୟନ୍ତୀକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମାନସିଂହ ପାଠାଗାରର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ, ବିଭିନ୍ନ ସ୍ଥାନରୁ ବହୁ ସାହିତ୍ୟିକ
ହେମପୁଷ୍ପ, କୋଣାର୍କ, ବାରବାଟୀ, ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତା ବି ତାଙ୍କର। ବହୁତ ଖୁସି ଲାଗିଲା। ପିଲାଦିନେ ମୁଁ ଯେତେବେଳେ ପଢୁଥିଲି, ଏ କବିତା ଆମର ପଢା ହଉଥିଲା। ମୁଁ ସରଳାର୍ଥ ଲେଖୁଥିଲି, ସାହିତ୍ୟ ଟିକେ ଭଲ ହଉଥିଲା, ବହୁତ ନମ୍ବର ପାଉଥିଲି। ତେଣୁ ଆଜି ମୋର ନିଜକୁ ଭାଗ୍ୟଶାଳୀ ମନେ କରୁଛି ସେଇ ମାଟି।
ପୁରୀ କୃଷ୍ଣପ୍ରସାଦ ବ୍ଲକରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।